ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରଚାର, ଆଉ ଗୋଟିଏ ଦିନ ରହିଲା ପ୍ରଚାର, ତାପରେ ନିର୍ବାଚନ। ବିଶ୍ରା ଆମ ଅଛି, ବିଶ୍ରା ଅଞ୍ଚଳରେ ବିଶ୍ରା ପଞ୍ଚାୟତରେ ବିଶ୍ରାର ଯେଉଁ ଅଛି ଆମର ବ୍ଲକ, ବିଶ୍ରା ବ୍ଲକର ପଞ୍ଚାୟତ ସମିତି ନିର୍ବାଚନ ପାଇଁ ଏଠି ଅନେକ ପ୍ରାର୍ଥୀ ଅଛନ୍ତି। ତା ଭିତରେ ଆମେ ବିଗତ ଦିନରେ ଅନେକ ପ୍ରାର୍ଥୀଙ୍କର ସିଧାସଳଖ କଥା ଆପଣମାନଙ୍କୁ ଦେଖେଇଥିଲୁ, କିନ୍ତୁ ଆଜି ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, ଘର ଘର ବୁଲିକି ସେମାନେ ପ୍ରଚାର କରୁଛନ୍ତି, ସେଇ ପ୍ରଚାର ଭିତରେ ଆମେ ଆଜି ବୁଲୁଥିଲୁ। ଯେହେତୁ ପଞ୍ଚାୟତ ମଧ୍ୟରେ ଆମ ସମ୍ମୁଖରେ ଅଛନ୍ତି କିଛି କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲୁଥିଲେ। ସିଧାସଳଖ ଆସନ୍ତୁ କଥା ହେବା ସେଇ ପ୍ରାର୍ଥୀଙ୍କ ସହିତ ଯିଏ ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି ଆଉ ଏ ବିଶ୍ରା ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, ନଗମା ତବସୁମ, ଯିଏ ତାଲା ଚାବି ଚିହ୍ନରେ ଲଢ଼ୁଛନ୍ତି ପଞ୍ଚାୟତ ସମିତି ଏଥର। ନଗମା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିର୍ବାଚନ ଲଢ଼ୁଛନ୍ତି, କ୍ୟାମ୍ପେନ୍ କଲେଣି, ଡୋର୍ ଟୁ ଡୋର୍ ଗଲେଣି, ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ରହିଛି? ଆଉ ଗୋଟେ ଦିନ ରହିଲା ପ୍ରଚାର, ତାପରେ ନିର୍ବାଚନ, ଲୋକ କେତେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏପର୍ଯ୍ୟନ୍ତ?
ସମସ୍ତଙ୍କର ମୋର ନମସ୍କାର। ନିର୍ବାଚନଟା ଆମେ ଯେଉଁ କ୍ୟାମ୍ପେନିଂ କରୁଛୁ ବହୁତ ଭଲ ଭାବରେ ଚାଲିଛି। ଏବେ ଦେଖନ୍ତୁ, ମୁଁ ଚାଲି ଚାଲି ମୋର ଗୋଡ଼ ବି ମାନେ ଥକିଗଲା, ମୁଁ ବି ପୁରା ଥକି ଯାଇଛି। ଆଉ ବହୁତ ଭଲ ଲାଗୁଛି କି ବହୁତ ଭଲ ରେସ୍ପନ୍ସ ଆମକୁ ମିଳୁଛି ଏବଂ ମୁଁ ବହୁତ ଖୁସି। ମୁଁ ଯାହା ଫାର୍ଷ୍ଟରେ ମାନେ ଟିକେ ଭାବି ମାନେ ବହୁତ ଚିନ୍ତିତ ଥିଲି, କିନ୍ତୁ ଏବେ ଯେତିକି ନିର୍ବାଚନଟା ଯେତିକି ମାନେ ପାଖକୁ ଆସୁଛି, ମୁଁ ସେତିକି ଖୁସି, କାରଣ ପବ୍ଲିକ ବହୁତ ଖୁସି ଅଛନ୍ତି।
ଯେମିତି ଆମେ କଥା ନଗମା ସହିତ କଥା ହେବା, ଗୋଟେ କଥା ରିମୋର ଉଠୁଛି ବା କଥା ଉଠୁଛି, ନଗମା ଆପଣ ଯେହେତୁ ଇଲେକ୍ସନରେ ଲଢ଼ୁଛନ୍ତି, ବହୁତ ଜାଗାରେ ଆମେ ଶୁଣୁଛୁ ଲୋକ ଏଠି ପଇସା ଖର୍ଚ୍ଚ କରୁଛନ୍ତି, ଭୋଜି ଭାତର ଆସର ଚାଲୁଛି, କେଉଁଠି ପଇସା ବି ବଣ୍ଟା ଯାଉଛି। ତେଣୁ ଏଇସବୁ ଯେଉଁ କଥା ଶୁଣୁଛୁ ତା ଦେହରେ ଲୋକ ଭେଳିକି ହେଇକି ଭୋଟ ଅନ୍ୟ କାହାକୁ ଦେଇଦେବେନି, ଆପଣଙ୍କୁ କାହିଁକି ଦେବେ?
मैं तो फर्स्ट ये बोलना चाहूँगी कि लोगों को ये इलेक्शन आज अगर आप लोग 18 तारीख को वोट दे रहे हैं तो अपना वोट वेस्ट ना करें, सोच समझ कर अपना वोट दे। क्योंकि मैं फिर से ये बोलना चाहूँगी आप लोगों को, ये जो कैंडिडेट जीतेगा और जो खड़ा होगा वो 5 साल के लिए आप लोगों के पास बैठेगा चेयर में, 5 साल के लिए। तो आप एक ऐसा चेहरा चुने जिसे आप अपना दिल का दर्द दुख उसे बता सके, उसको आप काम दे सके। ऐसा इंसान को बिल्कुल ना चुने। मैं अपने बिसरा वासियों से हाथ जोड़कर विनती करती हूँ कि आप एक ऐसा कैंडिडेट को चुने जो आप लोगों को मतलब आप लोगों का दुख और सुख में सहयोग हो पाए। मैं फिर से यही बोलना चाहूँगी कि कुछ लोग हैं जो पैसा बांट रहे, कुछ लोग हैं जो भोजी बात दे रहे। आपकी नगमा एक गरीब बेटी है, आपकी नगमा एक शिक्षित बेटी है, आपकी नगमा ये नया चेहरा नहीं है समाज में, आपकी नगमा पहले भी काम कर चुकी है। तो मैं बस यही बोलना चाहूँगी, अगर आज हम 500 रुपये में अपना वोट खरीदते हैं, अपना वोट मांगने के लिए हम 500 रुपये बांट देते हैं, कल आप लोग थोड़ा सा दिमाग लगाइए, कल जब हमारे ब्लॉक में 5 लाख रुपए का काम आएगा तो क्या वो कैंडिडेट आपको दे पाएगा? नहीं दे पाएगा। तो आप बस यही सोचकर वोट दीजिए कि हमें 5 साल अपना बिसरा का डेवलप करना है। फिर से मैं आप लोगों से यही विनती करूंगी कि आप ऐसा कैंडिडेट को वोट दें जो समाज के लिए कुछ कर पाए। एक मतलब युवा भी चाहिए और मतलब जो ऑफिसर के सामने फाइट करके काम ले ला सके। ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କ୍ୟାଣ୍ଡିଡେଟ୍ ଭାବି ଚିନ୍ତି ଆପଣ ମାନେ ଭୋଟ ଦିଅନ୍ତୁ। ଆଉ ଗୋଟେ ଯୁବା ପାୱାର, ଗୋଟେ ନାରୀ ସଶକ୍ତିକରଣକୁ ଆଗକୁ ବଢ଼େଇ କରି ଗୋଟେ ସମାଜ ସେବିକା ନଗମାକୁ ଆପଣମାନେ ଆଶୀର୍ବାଦ ଦେଇ ବାହାର କରନ୍ତୁ। ଏବଂ ମୁଁ ଆଶାବାଦୀ ଅଛି 100% ଜିତିବି। ଆଉ ମୁଁ ବହୁତ ଖୁସି କି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି।
ନିଶ୍ଚିତ ନଗମା ଯେମିତି କହୁଥିଲେ, ସେ ହକ୍ ପାଇଁ ହକ୍ କରିକି ଲୋକଙ୍କ ପାଇଁ ପଇସା ଆଣିବେ ଆଉ ବ୍ଲକ ପାଇଁ କାମ କରିବେ, ଆଉ ବ୍ଲକରେ ନିଜର ହକ୍ ଜତେଇକରି ପଞ୍ଚାୟତ ପାଇଁ କାମ କରିବେ। ତେଣୁ କେହି ଲୋକ ତାଙ୍କର କହିବା କଥା କେହି ପଇସା କି ଭୋଜି ଭାତରେ ଭୋଳି ନ ଯାଇକରି ସଠିକ୍ କ୍ୟାଣ୍ଡିଡେଟ୍କୁ ଚୟନ କରନ୍ତୁ। ତାଙ୍କର ଗୋଟିଏ ରିକ୍ୱେଷ୍ଟ ରହିଛି ବିଶ୍ରା ପଞ୍ଚାୟତବାସୀଙ୍କୁ। ଉଚ୍ଚଶିକ୍ଷିତା ଆପଣ ଯେହେତୁ ସୋସିଆଲ ୱାର୍କ ଫିଲ୍ଡରେ କାମ କରିଛନ୍ତି, ମାନେ ପାଠ ବି ପଢ଼ିଛନ୍ତି, ମାଷ୍ଟର ଇନ୍ ସୋସିଆଲ ୱାର୍କ, ତା ସହିତ ସମାଜସେବା ଅନେକ ଜାଗା ବାହାରେ ବୁଲିଛନ୍ତି। ଏସବୁ କଥା କହିଲା ବେଳେ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କର ଯେତେବେଳେ ଆପଣଙ୍କର କ୍ଲାସମେଟ୍ ହୁଅନ୍ତୁ ବା ଆପଣଙ୍କର ଯେତିକି ବ୍ୟାଚମେଟ୍ ହୁଅନ୍ତୁ ଯେଉଁମାନେ ଅଛନ୍ତି ବା ଆପଣଙ୍କ ଯେଉଁ ଲେଡ଼ିସ୍ ମାନେ ଯେତେ ଅଛନ୍ତି, କେମିତି ଆପଣଙ୍କୁ କୋଅପରେଟ୍ କରୁଛନ୍ତି?
ଫାର୍ଷ୍ଟ ତ ଆମର ଯେତିକି ଲେଡ଼ିସ୍ ହଉ ବା SHG ମା ହଉ ବା ଆମର ଗାଁର ଲୋକମାନେ ହଉ, ଆମର ଭାଇ ହଉ, ବନ୍ଧୁ ହଉ, ଆମର କାକା ମାମା ଯିଏ ବି ହଉ, ବହୁତ ଖୁସି ଫାର୍ଷ୍ଟ ହେଉଛନ୍ତି କି ଗୋଟେ ଗରିବ ଝିଅଟା ତା ସାଙ୍ଗେ ସାଙ୍ଗେ ସେ ଗୋଟେ ଶିକ୍ଷିତ ଝିଅଟା ସେ ବାହାରି ଯାଇଛି। ତ ବହୁତ ଖୁସି କି ଏ ବର୍ଷ ଆମେ ଗୋଟେ ଏଜୁକେଟେଡ଼କୁ ଆଗକୁ ବଢ଼େଇବା ଆଉ ଆମେ ଗୋଟେ ଯୁବା ପାୱାରକୁ ଆଗକୁ ବଢ଼େଇବା। ଆଉ ଲୋକେ ବହୁତ ଖୁସି କି ଆମର ଗୋଟେ ଶିକ୍ଷିତ ଭଉଣୀ ଆଗକୁ ବଢ଼ିଛନ୍ତି।
ନିଶ୍ଚିତ ଭାବେ ନଗମା ମ୍ୟାଡ଼ାମ ସାଙ୍ଗେ କଥା ହେଉଥିଲେ। ନଗମା ବହୁତ ଆଶାବାଦୀ ଅଛନ୍ତି। ଚଳିତ ନିର୍ବାଚନ ସେ ଯେହେତୁ ବୁଲିଛନ୍ତି, ସେ କହୁଛନ୍ତି ତାଙ୍କୁ ଲୋକ ସମର୍ଥନ ପୁରା ଦେଇଛନ୍ତି। କିଛି ଲୋକ ତାଙ୍କ କ୍ୟାମ୍ପେନ୍ରେ ତାଙ୍କ ସହିତ ଅଛନ୍ତି, ଏଠି ଆମେ ଗ୍ୟାଦରିଂ ହେଇଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପତ୍ରିକା ନେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୁଁ ବିଶ୍ରାରୁ ଗୋଟେ ବିସ୍ମିତା କହୁଥିଲି। ଆକ୍ଚୁଆଲ ଆମେ ସାଙ୍ଗରେ କ୍ଲାସମେଟ୍ ଅଟୁ। କିନ୍ତୁ ଯେତେବେଳେ ୟା ପାଖରେ ପାୱାର ନଥାଇକି ବି କରୋନା ଟାଇମ୍ରେ ଯେତେବେଳେ ଲକଡାଉନ୍ ଥିଲା, ସେ ଟାଇମ୍ରେ ସେ ବହୁତ କିଛି କରିଛନ୍ତି। ଯାହା ଯାହା ପାଖରେ ଖାଦ୍ୟ କି କିଛି ଏମିତି ବହୁତ କିଛି ଅସୁବିଧା ଥିଲା, ସେଗୁଡ଼ା ସେ ବିନା ପାୱାରରେ କରିଛନ୍ତି। ତ ଆମକୁ ଆଶା ଅଛି କି ଆଜି ତ ବିନା ପାୱାରରେ କରିଛି, କାଲି ଯଦି ସେ ଜିତିଯାଏ, ଆଉ ଆମେ ନିଶ୍ଚିତ ମାନେ ଜିତିବ ସେ, କି ସେ ଜିତିଲା ପରେ ନା ଆମର ଯେଉଁ ଛୋଟ ଛୋଟ ଗରିବମାନଙ୍କର ଯେଉଁ ଘର ଅଛି, ତାଙ୍କର ସବୁ ସୁବିଧା ମାନେ ସଲ୍ଭ ହେଇଯିବ।
ଆପଣ ନଗମା ମ୍ୟାଡ଼ାମ ସାଙ୍ଗେ ବୁଲୁଛନ୍ତି, ଘରକୁ ଘର ଯାଉଛନ୍ତି, ଆପଣ ଯେତେବେଳେ କହୁଛନ୍ତି ନଗମା ଛିଡ଼ା ହେଇଛି ଏଭଳି ତାଲା ଚାବି ଚିହ୍ନରେ, ସେ ଭୋଟ ଦେବେ, କେମିତି ଲୋକ କହୁଛନ୍ତି ନାକୁ ଭୋଟ ଦେବେ ନା ଅଲଗା କିଛି କଥା କହୁଛନ୍ତି?
ନାଇଁ, ମୁଁ ନିଶ୍ଚୟ କହିବି ସେ ଜିତିବେ ଆଉ ତାଙ୍କୁ ଭୋଟ ଦେବେ। କାହିଁକି ନା ମାନେ ଗୋଟେ ଗରିବକୁ ଗରିବ ହିଁ ମାନେ ବୁଝିପାରିବ ତାର ସିଚୁଏସନ୍, ତାର ପ୍ରୋବ୍ଲେମ୍। ତ ସେଇଥିପାଇଁ ପୁରା ଆଶା ଅଛି କି ସେ ଜିତିବ।
ନିଶ୍ଚିତ ଭାବେ ମ୍ୟାଡ଼ାମ କଥା ହେଉଥିଲେ, ସେ ପୁରା ଆଶାବାଦୀ ନଗମାକୁ ଭୋଟ ମିଳିବ। ଆଉ ଜଣେ ଅଛନ୍ତି, ଆପଣଙ୍କୁ ମ୍ୟାଡ଼ାମ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଟିକେ ଦେବେ।
मेरा नाम खुर्शीदा परवीन है, मैं भी ବିଶ୍ରା से हूँ।
तो आप भी कैंपेन में घूम रहे हैं नगमा का साथ, जहाँ भी जा रहे हैं, जिसको भी बोल रहे हैं, आपका जो बुजुर्ग लोग हैं उनको भी बात बोल रहे हैं कि नगमा खड़ी है, वो ताला चाबी छाप में इस बारे में।
जी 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 जी। फर्स्टली तो बहुत ही अच्छा लग रहा है नगमा के साथ। इस बात पे सबसे अच्छा लग रहा है कि हम लोग नगमा के सपोर्ट में हैं और जहाँ भी हम लोग जा रहे हैं डोर टू डोर, लोगों से जितने भी बातें कर रहे हैं, पॉजिटिव एटीट्यूड हम लोग को ज़्यादातर देखने के लिए मिल रहा है मैक्सिमम। और इसके साथ इसलिए भी हम लोग को मतलब अच्छा लग रहा है क्योंकि इसको कोई स्वार्थ नहीं है कि मतलब हमको कोई अपने लिए करना है या किसी फैमिली के लिए, अपने ख़ास फैमिली के लिए करना है या मोहल्ला के लिए करना है, ऐसा नहीं है इसका थिंकिंग। इसका थिंकिंग यही है कि हम पूरे गांव को लेके चले, चाहे वो हिंदू हो, मुस्लिम हो, आदिवासी हो, जो भी हो, हम लोग के गांव में जितने भी लोग हैं सभी के लिए ये सोचती है।
तो पंचायत में नगमा अगर आएगी तो आपका कहना है कि ब्लॉक में ये जो एरिया है, जो पंचायत है, ବିଶ୍ରା पंचायत का जो भी मसला है, जो भी समस्या है, वो सही ढंग से वो ब्लॉक में बोल पाएगी?
ज़रूर बोल पाएगी क्योंकि ये मैं उसकी अपनी बहन हूँ और ये बचपन से ही बहुत बोलती है। हमेशा से इसका ख्वाहिश था कि लोगों के लिए कुछ करे और इसके पास कुछ पावर नहीं था तब भी जब मतलब ब्लॉक में जैसे कुछ काम आया, कोई सा भी मतलब गवर्नमेंट की तरफ से स्कीम आया तो लोगों को डोर टू डोर जाके ये खुद भी बताती थी कि देखो काड़िया योजना का आपका पैसा आया है या फिर शौचालय के लिए पैसा आया है, कुछ भी इससे होता था तो करती थी। तो लोगों से मैं यही उम्मीद करूंगी कि जब इसके पास कुछ पावर नहीं था तो बिना स्वार्थ का ये भी सबके लिए करती आई है। तो अगर आप इसका सपोर्ट करेंगे तो आप लोगों का अच्छा होगा, हम सबका अच्छा होगा।
ଜରୁର, ଯେମିତି କଥା ହେଉଥିଲେ ସେ ମଧ୍ୟ ସେଇ କଥା କହିଛନ୍ତି, ନଗମାର ସପୋର୍ଟ ପୁରା ରହିଛି ଆଉ ଲୋକମାନଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି। ଯେତେବେଳେ ବୁଲୁଛନ୍ତି, ଯେତେବେଳେ ଲୋକମାନେ ପୁରା ଦମରେ ନଗମାକୁ କହୁଛନ୍ତି, ଯେହେତୁ ପୂର୍ବରୁ ସେ ମଧ୍ୟ ଅନେକ କାମ କରିଛି। ବରିଷ୍ଠ ଜଣେ ବୁଜୁର୍ଗ କହିଲେ ଚଳେ ଏ ଅଞ୍ଚଳର। चाचा जी, आपको स्वागत करते हैं, आपका परिचय थोड़ा दीजिए।
मेरा नाम मोहम्मद अनवर अली है और हम ये चाहते हैं कि हमारा पंचायत में जो नया पीढ़ी खड़ी हुई नगमा तबस्सुम, हम इनको सपोर्ट करते हैं और ये अगर समिति मेंबर पोस्ट में आती है तो ये बहुत सारा काम करेगी। हमको पूरा उम्मीद है कि ये जीतेगी और 100% जीतेगी।
जैसे आप जैसे बोल रहे पंचायत में आपका वर्ग का जो लोग है, जो सीनियर लोग है, वो लोग पूरा चाहते हैं कि नगमा आए,
आए, ये पूरा चाहते हैं कि नगमा तबस्सुम आए और ये अपना काम करे जो पहले हमको उम्मीद है कर पाएगी।
सही ढंग से कर पाएगी काम। ନିଶ୍ଚିତ ଯେମିତି ଆମେ କଥା ହେଉଥିଲେ, ସେ ମଧ୍ୟ ସିନିୟର ଜଣେ ଅଛନ୍ତି, ସେ ସେଇ କଥା କହୁଥିଲେ। ସମସ୍ତଙ୍କର ଗୋଟିଏ କଥା, ନଗମା ତବସୁମ ଯିଏ ଚଳିତ ନିର୍ବାଚନ ପଞ୍ଚାୟତ ସମିତି ଛିଡ଼ା ହେଇଛନ୍ତି ତାଲା ଚାବି ଚିହ୍ନରେ, ଆଉ ପୁରା ପଞ୍ଚାୟତରେ, ବିଶ୍ରା ପଞ୍ଚାୟତରେ ଜଣେ ଶିକ୍ଷିତ ମହିଳା, ମାଷ୍ଟର ଇନ୍ ସୋସିଆଲ ୱାର୍କ ସେ କରିଛନ୍ତି, ତା ସହିତ ବିଗତ ଦିନରେ ମଧ୍ୟ ଅନେକ ସୋସିଆଲ ୱାର୍କ ସେ କରିଛନ୍ତି। ତାଙ୍କର ବିଗତ ଦିନର ସୋସିଆଲ କଥାକୁ ଆମେ ଯଦି ନେବା, ସେ ବ୍ଲକକୁ ଯାଇଛନ୍ତି, ପଞ୍ଚାୟତକୁ ଯାଆନ୍ତି, ଯେଉଁଠି ଲୋକଙ୍କର ସମସ୍ୟା ସେ ଯାଇ ପହଞ୍ଚନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା ଯେ ନଗମା ଯଦି ଚଳିତ ନିର୍ବାଚନ ଜିତିକି ଆସେ, ଏ ଅଞ୍ଚଳର ସମସ୍ୟା ସଠିକ୍ ଭାବରେ ବ୍ଲକରେ ଉପସ୍ଥାପନ ହେବ, ବ୍ଲକର ଯେଉଁ ପଇସା ଅଛି ସେ ପଇସା ସେ ପଞ୍ଚାୟତରେ ସଠିକ୍ ଭାବରେ ବିନିଯୋଗ ହୋଇପାରିବ। ତେଣୁ ସମସ୍ତଙ୍କର ଯେହେତୁ ଆଶା ଅଛି, ଆମେ ମଧ୍ୟ ବେଶ ଆଶାବାଦୀ, କିନ୍ତୁ ସମୟ କହିବ, ଯେହେତୁ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, 18 ତାରିଖ ଲୋକ ନିଶ୍ଚିତ କରିବେ କାହାକୁ ଭୋଟ ଦେବେ, କାହା ଫେଭରରେ ଭୋଟ ଦେବେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.